ରବିବାର ଦିନ ସ୍କୁଲ ଆସିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ବିରୋଧ। ଏହା ସହ ପାଠପଢ଼ା ସମୟକୁ ମଧ୍ୟ ବିରୋଧ କରିଛି ସଂଘ। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଓଷ୍ଟା ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ସକାଳ 7ରୁ ଦିନ 1 ଯାଏଁ ସ୍କୁଲରେ ପାଠପଢ଼ା ନେଇ ସରକାର ନିଷ୍ପତ୍ତିକୁ ସଂଘ ବିରୋଧ କରିଛି। ଏହା ସହ ସମୟ ନିର୍ଘଣ୍ଟରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ଦାବି କରିଛି ସଂଘ। ସ୍କୁଲ ଟାଇମିଂ ସକାଳ 6:30ରୁ ଦିନ 11:30 କରିବାକୁ ସଂଘ ଦାବି କରିଛି। ସେପଟେ ପ୍ରସଙ୍ଗକୁ ନେଇ ଓଷ୍ଟାର କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଯେଉଁ ଅଫିସରମାନେ କଥା କରିଛନ୍ତି, ସେମାନେ ଓଡ଼ିଶାର ଗ୍ରାମାଞ୍ଚଳ, ଓଡ଼ିଶାର ପରିସ୍ଥିତି ଏବଂ ଏହାର ଭୌଗୋଳିକ ସ୍ଥିତିକି ଲକ୍ଷ୍ୟ କରିନାହାନ୍ତି। ପିଲାମାନଙ୍କୁ 6ରୁ 7 କିଲୋମିଟର ଯିବାକୁ ପଡ଼େ ଏବଂ କଲେଜ ପିଲାମାନେ ମଧ୍ୟ 10ରୁ 15 କିଲୋମିଟର ଯିବାକୁ ପଡ଼ିଥାଏ। ଶିକ୍ଷକମାନେ 30ରୁ 40 କିଲୋମିଟର ଯାଇକି ଶିକ୍ଷାଦାନ କରନ୍ତି। ତେଣୁ 7ଟାରୁ ସମୟ ମଧ୍ୟ ବର୍ତ୍ତମାନ ଯେଉଁ ଖରା, ତା ଦେହରେ କହିହେବା ସମ୍ଭବପର ନୁହେଁ। ଯାହା ପୂର୍ବରୁ ସୂଚନା ଦେଇଥିଲୁ ସରକାରଙ୍କୁ, ସରକାର ଯଦି ତାଙ୍କର କଥା ଏଭଳି ଜବରଦସ୍ତ ଲଦିବା ପାଇଁ ଚାହାନ୍ତି ବା ସରକାର ଯଦି ତାଙ୍କ ଏକତରଫା ଭାବରେ କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ବାଧ୍ୟ ହେଇକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂସ୍ଥା ଅସହଯୋଗ କରିବ। ରବିବାର ଦିନ ଶିକ୍ଷାଦାନ ବନ୍ଦ ରହିବ ଏବଂ 6:30ରୁ 11:30 ସୁଦ୍ଧା ଶିକ୍ଷକମାନେ ଶ୍ରେଣୀ କକ୍ଷରେ ପାଠ ପଢ଼ାଇବେ। ନବମ ଏବଂ ଦଶମ ଶ୍ରେଣୀକୁ କୋଉଠି ବସେଇ କିଭଳି ପଢ଼ାଇଲେ ଭଲ ହେବ, ତାହା ପ୍ରଧାନ ଶିକ୍ଷକ ନିଷ୍ପତ୍ତି କରିବେ।
ଏ ସମ୍ପର୍କରେ ଓଷ୍ଟାର ଗୋଟେ ରିଲିଜ ମୋ ଜଷ୍ଟ ନଜରକୁ ଏବେ ଆସିଛି। କଣ କରାଯାଇପାରିବ ଏ ସମ୍ପର୍କରେ ଓଷ୍ଟାର ଯୋଉମାନେ ଅଛନ୍ତି, ମାନେ ତାଙ୍କର ନେତୃତ୍ୱ, ଯୋଉମାନେ ଶିକ୍ଷକ ନେତୃତ୍ୱ ଅଛନ୍ତି, ସେ ତାଙ୍କ ସହିତ ମୁଁ ଆଲୋଚନା କରି ଯାହା ନିଷ୍ପତ୍ତି ଆବଶ୍ୟକ ନିଷ୍ପତ୍ତି ନେବା।